ଅବ୍ରହାମକେ ଡାକବା ପୂର୍ବରୁ ପରମେଶ୍ୱର ତାକେ ଛାଡ଼ବା ଲାଗି କହିଲେ। ଦେଶ, ତାର ଜ୍ଞାତି କୁଟୁମ୍ବ, ପିତୃଗୃହ ସବୁ ତ୍ୟାଗି ଦେଲା ଆର୍ ସେ ପରମେଶ୍ୱରର ଆଜ୍ଞାବହ ହେଲା ବୋଲି ବାଇବେଲରେ ଏରେ ଲେଖା ଅଛି। ବିଶ୍ୱାସର ସହିତ ସେ ଆଜ୍ଞାବହ ହେଇକିନା ସେ ତାର ଦେଶରୁ ବାହାରିଲା ବୋଲି ବାଇବେଲରେ ଲେଖା ଅଛି। ଆଉ ଯେତେବେଳେ ବାହାରିଲା, ବାହାରିଲା ପରେ ତାକେ କିଛି ଜଣା ନାହିଁ ମୁଇଁ କେନ୍ ଆଡ଼େ ଯିବି। ତାକେ ପରମେଶ୍ୱର ସହି ଠିକାନା ନାଇଁ କହେ, ତାର କିଛି ଲକ୍ଷ୍ୟ ବି ପ୍ରଭୁ ନେଇ ଦି ତୁ ଇ ଜାଗାରେ ପହଞ୍ଚିକିନା ଯିବାର ଅଛି। ଖାଲି ସେ ପ୍ରଭୁଙ୍କର ଶବ୍ଦକେ ଚାହୁଁଥିଲା, ପ୍ରଭୁ ମତେ କେନ୍ରେ କହିବେ ମୁଇଁ ସେନେ ରହିବି। ପ୍ରଭୁ ଯେତେବେଳେ କହୁଥିଲେ ସେରେ ଟେଣ୍ଟ କାଢୁଥିଲା, ସେରେ ରହିଯାଉଥିଲା। ଏଇ ପ୍ରକାର ପ୍ରଭୁ ତାକେ କିଛି ଜଣା ନାହିଁ, ତଥାପି ଈଶ୍ୱରଙ୍କ ନିମନ୍ତେ ବାହାରବାଟା ଏଇଟା ହଉଛି ମେନ୍ ବିଶ୍ୱାସ। ଆମେ ଫାର୍ଷ୍ଟ ପ୍ରଭୁଠାରେ ଆସିଲେ ମୋର ସାଲାରୀ କେତେ ମିଳିବା, ଫାର୍ଷ୍ଟ ଆମର ଚିନ୍ତା ଏଇଟା ରହୁଛି, ମୁଇଁ କେନ୍ତା ଘରେ ରହିବି, ପ୍ରଭୁ ମତେ କେନ୍ତା ସ୍ତ୍ରୀ ମିଲବା ମୁଇଁ ତମର ସେବା କଲେ, ସୁନ୍ଦରୀଟା କି ଗୋରୀଟା କି କାଲିଟା କେମିତି ସ୍ତ୍ରୀ। ଆମର କୋଶ୍ଚିନ୍ ଏଇ ପ୍ରକାର ବାହାରୁଛି। ଆମେ ଫାର୍ଷ୍ଟ ପଚରଉଛୁ ପ୍ରଭୁ କି କେନ୍ତା ହେବା ପ୍ରଭୁ, ସୁବିଧା କାଣା ଥିବା ସେରେ, ମୁଇଁ ଯଦି ତମର ସେବାରେ ଯିବି ବାଇକ୍ ଥିବା କି, ମୁଇଁ ତମର ସେବାରେ ଯିବି ଭଲ ଘର ଥିବା କି, ସେବାରେ ଯଦି ଭଲ ବସ୍ତ୍ର ମିଲବା କି, ଏଇ ଚିନ୍ତା ଗୁଡ଼ିକ ଆମର ଭିତରେ ଆସୁଛି, ଯେନ୍ଟା ଆମମାନେ ସନ୍ଦେହ ଟାଇପ୍ର କଥା ଆମେ କହୁଛୁ। କିନ୍ତୁ ଅବ୍ରହାମର ଲାଇଫରେ ଆମେ ଦେଖିବୁ, ଅବ୍ରହାମ ଯେତେବେଳେ ବାହାରିଲା ତାର ସବୁ ବିଷୟକେ ତ୍ୟାଗିକିନା ପରମେଶ୍ୱର ତାକେ ଛାଡ଼ବା ଲାଗି କହିଲେ, ଆଉ ସେ ନେଇ ଜାନେ କେନ୍ ଦେଶକେ ଯିବା, ଆଉ ତଥାପି ସେ ପରମେଶ୍ୱର ଲାଗି ସେ ବାହାରିଗଲା ବୋଲି ବାଇବଲରେ ଲେଖା ଅଛି। ବିଶ୍ୱାସ ସହିତ ସେ ବାହାରିଲା। ଆଜି ପରମେଶ୍ୱର ଆପଣମାନକେ ଡାକିବେ, ପ୍ରଥମରେ ଆପଣମାନକେ କିଛି ବିଷୟ ଛାଡ଼ବା ଲାଗି କହିବେ, ଛାଡ଼ିଦିଅ କହିବେ, ତାପରେ ତମମାନେ ମୋର ପଛେ ଆସିବ। ଜାଣିଛୁ ତ ବାଇବଲରେ ଯେତେବେଳେ ପିତର ଯୀଶୁକେ ଭେଟଲେ, ଯୀଶୁକେ ଭେଟଲା ପରେ, ଯୀଶୁକେ ଦେଖିଲା ପରେ ତାର ଭିତରେ ଗୋଟେ ଏଇ ପ୍ରକାର ଈଶ୍ୱରଙ୍କ ଯୀଶୁର ଉପସ୍ଥିତିରେ ତାକେ ଏଇଟା ହେଲା କି ମୁଇଁ ଜଣେ ପାପୀ ମନୁଷ୍ୟ ବୋଲି। ଆମେ ଟିକେ ଚିନ୍ତା କର, ଯୀଶୁ ବୋଟରେ ଠିଆ ଉଠୁଥିଲା ପରେ ତାକେ ଚିନ୍ତା ଲାଗିଲା ମୁଇଁ ପାପୀ। ଆଗରୁ ତାକେ କାଁ ଯେ ନାଇଁ ଜଣା ପଡୁଥି ମୁଇଁ ପାପୀ ବୋଲି, କିନ୍ତୁ ଯୀଶୁ ଯେତେବେଳେ ତାର ଉପସ୍ଥିତିରେ ଆସିଲେ ସେ ଟାଇମରେ ତାକେ ରିଲାଇଜ ହେଲା କି ମୁଇଁ ଜଣେ ପାପୀ ମନୁଷ୍ୟ, ପ୍ରଭୁ ମୋ ଠାରୁ ଦୂର। ଆଗରୁ କାଁ ଯେ ନାଇଁ ଜଣା ପଡୁଥି। ହାଲେଲୁୟା। ଆଗରୁ ନାଇଁ ଜାଣିପାରୁଥିବେ ବ୍ୟକ୍ତି, କିନ୍ତୁ ଯୀଶୁ ଯେତେବେଳେ ତାର ନିକଟରେ ଆସିଲେ ତାକେ ଜଣା ପଡ଼ିଗଲା ମୁଇଁ ଗୋଟେ ସିନର, ପ୍ରଭୁ ମୋ ଠାରୁ ତମେ ଦୂର ରୁହ। ଆଉ ସେ ଟାଇମରେ ଲେଖା ଅଛି ସେ ମାଛ ଧରବାଟା ନେଟ୍ କାଣା କଲା, ଛାଡ଼ିଦେଲା। ଯେତେବେଳେ ପ୍ରଭୁ ଗୋଟେ ସ୍ତ୍ରୀ, ଗୋଟେ ବେଶ୍ୟା ସ୍ତ୍ରୀ ମରିୟମ ମଗଦଲିନୀ ଯୀଶୁକେ ଭେଟଲା ପରେ ତାର ସେଣ୍ଟ ବୋଟଲକେ କାଣା କଲା, ଛାଡ଼ିଦେଲା। ଯେତେବେଳେ ସାମରି ସ୍ତ୍ରୀ ଯୀଶୁକେ ଭେଟଲା ସେ ଟାଇମରେ ତାର ଗରିଆକେ କାଣା କଲା, ସେ ଛାଡ଼ିଦେଲା। ଯେତେବେଳେ ଜଖିୟ ଯୀଶୁକେ ଭେଟଲା ତାର ଧନ ସମ୍ପତ୍ତିକେ କାଣା କଲା, ଛାଡ଼ିଦେଲା। ଆମେ ଯେତେ ବି କ୍ୟାରେକ୍ଟର ମାନେ ଆମେ ଦେଖିବୁ, ସେମାନେ ଈଶ୍ୱରଙ୍କ ନିମନ୍ତେ, ରାଜ୍ୟ ନିମନ୍ତେ ଅନେକ ବିଷୟକେ ସେମାନେ ଛାଡ଼ିଦେଲେ। ଆଜି ଲୋକମାନେ ଜବ୍ ଛାଡ଼ି ଦଉଛନ୍ ସେବା କରିବା ଲାଗି। ଦେଖୁନ୍ କେନ୍ତା ମତେ ଜବ୍ ଦରକାର ନାହିଁ, କିନ୍ତୁ ମତେ ଈଶ୍ୱରଙ୍କ ରାଜ୍ୟର ସେବା କରବାର ଅଛି। ଅନେକ ଯେନ୍ଟା ତାଙ୍କେ ଏତେ ଦରମା ପାଉଥିବା ଜାଗାତେ ବି ସେମାନେ ଈଶ୍ୱରଙ୍କର ସେବାକେ ବେଶୀ ମୁଖ୍ୟ ଦଉଛନ୍। ଏଇଟା ହଉଛି ବଢ଼ିଆ ବିଷୟ ଗୋଟେ। ନହେଲେ ଅବ୍ରହାମ କହିପାରେ ପ୍ରଭୁ ମୁଇଁ ଛାଡ଼ିକରି ନେଇ ଯାଇପାରେ ପ୍ରଭୁ। ଜଣେ ବ୍ୟକ୍ତି ଈଶ୍ୱରଙ୍କ ନିମନ୍ତେ ଏଇ ପ୍ରକାର ବାହାରିବା ବୋଲେ ନିଶ୍ଚୟ ପ୍ରଭୁ ତାକେ ଆଗକେ ନେଇକିନା ଯିବେ। ହାଲେଲୁୟା। କିଛି ନାହିଁ, ସବୁ ଛାଡ଼ିଦେଲା। ତାକେ ପ୍ରଭୁ ପରମେଶ୍ୱର କହିଲେ ଏ ବିଷୟ ତ୍ୟାଗି ଦେ, ତ୍ୟାଗିକିନା କିଛି ବି ତାକେ ଜଣା ନାହିଁ ମୁଇଁ କେନ୍ ଜାଗାରେ ଯିବି, କେନ୍ରେ ପହଞ୍ଚିବି। ଖାଲି ଚାଲୁଥିଲା, ଚାଲୁଥିଲା, ଚାଲୁଥିଲା। ଆଉ ଦିନେ ଏଇ ପ୍ରକାର ଆସିଲା, ପରମେଶ୍ୱର ତାକେ ବାହାରକେ ଆଣିଲେ, ଦେଖିଲେ ତାରାକେ ଦେଖ, ଏ ତାରା ପରି ତୋର ବଂଶ ବୃଦ୍ଧି ହେବା। ଧୂଳିକେ ଦେଖେଇଲେ, ଧୂଳି ପରି ତୋର ବଂଶ ବୃଦ୍ଧି ହେବା। ଈଶ୍ୱର ନିଜେ ତାକେ ପ୍ରତିଜ୍ଞା କଲେ। କିନ୍ତୁ ଏ ବ୍ୟକ୍ତିର ଯେନ୍ ବିଷୟ ପରମେଶ୍ୱର କହୁଛନ୍ ତାର ଛୁଆ ନାହିଁ ନା, କିନ୍ତୁ ପ୍ରଭୁ ଆଗରୁ ପ୍ରତିଜ୍ଞା କରିଦେଇଛନ୍ ମୁଇଁ ତ କେନ୍ତା କରିବି। ଟିକେ ତମେ ଚିନ୍ତା କର, କିଛି ନାଇଁ ନା ଟୋଟାଲି ହେବାର ବି ଆମର ଦୃଷ୍ଟିରେ ଅସମ୍ଭବ ଦିଶୁଛି, ନେଇ ବି ହେଇପାରେ ଛୁଆ, ସେଇ ପ୍ରକାର ସେମାନେ ଭାବୁଛନ୍। ପରମେଶ୍ୱର ପ୍ରତି ଡାଉଟ୍ ବି ମାନେ କଲେ ମଝିରେ, ତଥାପି ପ୍ରଭୁ ପ୍ରତିଜ୍ଞା ଦେଇଛନ୍ ସେଟାକେ। ତାପରେ ଲେଖା ଅଛି, ବାଇବେଲରେ ଲେଖା ଅଛି, ତାକେ ଗୋଟେ ଛୁଆ ଗୋଟେ ପ୍ରଭୁ କାଣା କଲେ ଦେଲେ। ସେ ବଂଶ କାର ଦ୍ୱାରା ବୃଦ୍ଧି ହେଲା? ଇସାକ ଦ୍ୱାରା ବୃଦ୍ଧି ହେଲା।
ଯେନ୍ ଇମାନେ ଯେନ୍ ଡିସିଜନ୍ ନେଇଥିଲେ ଫ୍ୟାମିଲି ଆର୍ କହିଲେ ମୋର ଦାସୀ ସହିତ ଏଇଟା କର ଆରୁ ମୋତେ ଛୁଆ ପ୍ରୋଭାଇଡ଼ କର। ଆର୍ ବାଇବଲ ଲେଖା ଅଛି ଏଇ ପ୍ରକାର ସେମାନେ କାର୍ଯ୍ୟ କଲେ, କିନ୍ତୁ ପ୍ରଭୁ କହିଲେ ତୋର ନିଜର ପୁଅରେ ମୁଇଁ ବଂଶ ବୃଦ୍ଧି କରିବି। ଆଉ ତାପରେ ଇସାକକେ ପ୍ରଭୁ ଜନ୍ମ ଦେଲେ ଗୋଟେ ଓଲ୍ଡ ଏଜ୍ରେ, ବୁଢ଼ା ବୁଢ଼ୀ ସମୟରେ ପ୍ରଭୁ ତାଙ୍କର ପ୍ରତିଜ୍ଞା ଯେନ୍ଟା ଛୁଆ ଦେବା ପ୍ରତିଜ୍ଞାକେ ବି ପୁରା କଲେ। ଆଉ ଛୁଆ ହେଲା ପରେ ଆବ୍ରାହମ ଭିତରେ ଏଇ ପ୍ରକାର ଗୋଟେ ଏକ୍ସପିରିଏନ୍ସ ଥିଲା ଈଶ୍ୱରଙ୍କ ସହିତ ଲାଗିକିନା। ଏବେ ଏ ପ୍ରକାର ଲୋକମାନେ ବି ଅଛନ୍ ଯେନ୍ମାନେ କି କିଛି ବେଶୀ ଭଲ ବିଷୟ ଗୋଟେ ମିଳିଲା ପରେ ପରମେଶ୍ୱର ଯେନ୍ ପ୍ରକାର ତାଙ୍କ ପରିସ୍ଥିତିରେ ଆଣିକିନା ଏ ବିଷୟକେ ଯୋଗାଇଥିଲେ ସେଟାକେ ବି ଭୁଲି ଯାଉଛନ୍। ଆଜି କିଛି ଲୋକ କି ଦେଖିବ ତାଙ୍କ ଠାରେ ଯଦି ଭଲ ପଇସା ଆସବା, ଭଲ କାମ ଧାମ ଗୋଟେ ହେବା ବୋଲେ କେନ୍ କେନ୍ ଦ୍ୱାରା ମୁଁ ଏଇଟା ପ୍ରୋଭାଇଡ଼ ପାଇଲି ସେ ବିଷୟ କେବେ ବି ସେମାନେ ଭୁଲି ଯାଉଛନ୍ ଆଜିକାଲି ଲୋକମାନେ। ଆଉ ଆବ୍ରାହମ, କିନ୍ତୁ ଆବ୍ରାହମ ଭିତରେ ଆମେ ବାଇବଲରେ ଦେଖିବୁ ବୋଲେ ଆବ୍ରାହମ ତାର ଛୁଆକେ ବେଶୀ ପ୍ରେମ କରୁଥିଲା, କିନ୍ତୁ ତାର ଭିତରେ ଗୋଟେ ଏକ୍ସପିରିଏନ୍ସ ଥିଲା ଈଶ୍ୱରଙ୍କ ସହିତ ଏତେ ଟାଇମ୍ ସ୍ପେଣ୍ଡ କରି ଈଶ୍ୱରଙ୍କ ସହିତ ଚାଲିକିନା ତାର ଭିତରେ ଗୋଟେ ଏକ୍ସପିରିଏନ୍ସ ଥିଲା। ଯେତେବେଳେ ତାର ଛୁଆକେ ପରମେଶ୍ୱର ମାଙ୍ଗଲେ, ମାଙ୍ଗଲା ପରେ ବି ତାର ଭିତରେ ଗୋଟେ ଏକ୍ସପିରିଏନ୍ସ ଥିଲା, ମୁଇଁ ଯଦି ଛୁଆକେ ଯଦି ମୁଇଁ ମୃତ୍ୟୁ ମାରି ବି ଦେବି ତଥାପି ପରମେଶ୍ୱର ସେନୁ ତାକେ ଜୀବନ ଦେବା ପାଇଁ ସାମର୍ଥ୍ୟ ଅଟନ୍ତି। ଏ ବିଷୟକେ ସେ ଭଲରେ ଜାଣିଥିଲା। ବାଇବଲରେ ଏ ପ୍ରକାର ଲେଖା ଅଛି। ସେ ସେଥିପାଇଁ ସେ ଯାଇଥିଲା ଉପରେ ପ୍ରଭୁଙ୍କର ଆଜ୍ଞାକେ ନେଇ ଟାଲି ଗୋଟେ କୋଶ୍ଚିନ୍ ନେଇ କହି। ତମେ ପଚାରି ଦେଖିବ ବାଇବଲରେ 22 ପଦରେ ସେ ଗୋଟେ କୋଶ୍ଚିନ୍ ନେଇ ହଁ କହିଲା, ପ୍ରଭୁ ମୁଇଁ ନେଇକିନା ଯିବି। ନହେଲେ ସେ ଟିକେ କହିଦେ ପ୍ରଭୁ ଏତେ ବର୍ଷ ପରେ ଦେଲ ପ୍ରଭୁ ଗୋଟେ ଛୁଆ ଗୋଟେ ହେଲା ପ୍ରଭୁ, କାଁ ଯେ ଏଇ ପ୍ରକାର ମୋର ଜୀବନରେ ପ୍ରଭୁ କରୁଛ ପ୍ରଭୁ, ମୁଁ ଏତେ କଷ୍ଟରେ ମୋର ଦେଶ ଜ୍ଞାତି କୁଟୁମ୍ବକେ ମୁଇଁ ତ୍ୟାଗିକିନା ମୁଇଁ ତମର ସେବାରେ ଆସିଲି ଆର୍ ତୁମେ ମୋତେ ଏ ପ୍ରକାର କରୁଛ ପ୍ରଭୁ, ଏ ପ୍ରକାର କହିପାରେ। କାହିଁକି ସେ ଜାଣିଛେ ଯେତେବେଳେ ମୁଇଁ ବୁଢ଼ା ହେଇଥିଲି ମୋର ସ୍ତ୍ରୀ ଛୁଆ ଜନ୍ମ କରିବା ପାଇଁ ତାର ଠାରେ ଶକ୍ତି ନେଇଥି, ସେ ଟାଇମ୍ରେ ପରମେଶ୍ୱର ଯଦି ଛୁଆ ଦଉଛନ୍ ବେଲେ ମୃତ୍ୟୁ ହେଲେ କାଣା ପରମେଶ୍ୱର ଏଇ ଛୁଆକେ ବଞ୍ଚେଇ ନେଇ ପାରବେ କି? ସେ ବିଷୟ ମନେ ଧରିକିନା ସେ ପର୍ବତରେ ଯାଇଥିଲା। ଆଉ ସେମ୍ ଏଇ ଘଟଣା ଦ୍ୱାରା ଆବ୍ରାହମ ଠାରେ ପରମେଶ୍ୱର ଆଉ ଅଧିକ ସନ୍ତୁଷ୍ଟ ହେଇଗଲେ। ଯେତେବେଳେ ତାର ଛୁଆକେ ବି ଈଶ୍ୱରଙ୍କ ନିମନ୍ତେ ଛାଡ଼ବା ଲାଗି ଷ୍ଟାର୍ଟ ହେଲା, ଜ୍ଞାତି କୁଟୁମ୍ବ ଛାଡ଼ିଲା ପରେ ବି ଲାଷ୍ଟରେ ତାର ଛୁଆକେ ବି ପରମେଶ୍ୱର ଲାଗି ସାକ୍ରିଫାଇସ୍ କରିଦେଲା। ଏଇ ପ୍ରକାର ଜୀବନର ବ୍ୟକ୍ତିମାନେ ପରମେଶ୍ୱର ସହିତ ଆଗେ ବଢ଼ନ୍ତି। ଯଦି ଏଇ ପ୍ରକାର ନେଇ ନା ମାନେ କେବେ ବି ବଢ଼ି ନେଇ ପାରୁ। ସ୍ପିରିଚୁଆଲ ଲାଇଫରେ ଆମର ଉନ୍ନତି କେବେ ବି ନେଇ ଆସେ। ଈଶ୍ୱର ନିମନ୍ତେ ଆମେ ଛାଡ଼ବା। ଯୀଶୁ ଯେତେବେଳେ ପ୍ରାର୍ଥନା କଲେ ସେ ଟାଇମ୍ରେ ଗଲେ, ପ୍ରଭୁ ମୋର ଇଚ୍ଛା ନାହିଁ ତୁମର ଇଚ୍ଛା ସଫଳ ହଉ, ମୁଇଁ ଚାହୁଁଛେ ତମର ସହିତ ମୋର ରିଲେସନ୍ ନ କଟୁ, ଯଦି ତମେ ଚାହୁଁଛ କଟ୍ କରବା ଲାଗି ବୋଲେ ହେଇପାରେ, ତମେ କଟ୍ କର, ତମର ଇଚ୍ଛା ସଫଳ ହେଉ। ହାଲେଲୁୟା। ଆବ୍ରାହମର ଇଚ୍ଛା ଥିବା କି ମୋର ପିଲାକେ ମୁଇଁ ନିଜେ ମାରବି ବୋଲି ନାଇଁ ଥି, କିନ୍ତୁ କାର ଇଚ୍ଛାକେ ସେ ପୂରଣ କଲା? ପରମେଶ୍ୱର ଇଚ୍ଛାକେ ପୂରଣ କଲା। ଏଇଟା ତ ଜୀବନ ଏମାନଙ୍କର ଲାଇଫରେ। ସେଥିପାଇଁ ବାଇବଲ ତାଙ୍କେ ପ୍ରାଧାନ୍ୟ ଦେଉଛି। ସେମାନେ ପରମେଶ୍ୱର ପ୍ରତି ପ୍ରକାର ଜୀବନ କରିଥିଲେ। ତା ନିଜର ପୁଅକେ ଏବେ ମନେକର ନିଜର ଗୋଟେ ପୁଅ, ଆମେ ଅନ୍ୟ ପୁଅକୁ ମାରବା ଲାଗି ଆମକୁ କେତେ ବାଧବା ଜାଣିଛ ତ, ଗୋଟେ କଟ୍ କରି କରି ଜଲେଇ ଦେବାଟା ଗୋଟେ ସାଧାରଣ କଥା କି? ସେ କେବେ ବି ନାଇଁ ଭାବିଥି ଯେ ପ୍ରଭୁ ମତେ ଅଧାରେ ମତେ ଷ୍ଟପ୍ କରେଇବେ। ତାର ଲାଇଫରେ ଏମିତି ଚିନ୍ତା କେବେ ବି ନାଇଁ ଆସିଥି। ସେ ଭାବିଥିଲା ମୁଇଁ ମାରବି, ମୁଇଁ ଜଲେଇବି ସତ କଥା, କିନ୍ତୁ ପ୍ରଭୁ ତାକେ ପୁନରୁତ୍ଥାନ କରିବେ ଏଟା ବି ଜାଣିଥିଲା, କିନ୍ତୁ ମଝିରେ ମତେ ଷ୍ଟପ୍ କରିବେ ବୋଲି ସେ ନାଇଁ ଜାଣିଥି ଆବ୍ରାହମ। ଆଉ ଯେତେବେଳେ ସେ ଗଲା ସେ ଜାଗାରେ, ଟୋକା ଚିନ୍ତା କର, ଗୋଟେ ଛୁଆ ଗୋଟେ ଆମେ ମାରବୁ କାଇଁ ବୋଲେ କହୁଛା। ଇସାକ ବଡ଼ ଥିଲା, ବେଶୀ ଛୁଆ ନାଇଥି, ଟିକେ ମେଚର ଥିଲା, ବଡ଼ ଥିଲା, କିନ୍ତୁ କହୁଛେ ଗୋଟେ କଥାକେ ମନେକର ଯଦି ନିଜର ପୁଅକେ ସେ କାଟବା ଲାଗି ଯାଉଛି ବୋଲେ ଟିକେ ଚିନ୍ତା କର, ଏ ବିଷୟ କାର ଇଚ୍ଛାକେ ପୂରଣ କରବା ଲାଗି? ପରମେଶ୍ୱରର ଆଜ୍ଞାକେ ପାଳନ କରବା ଲାଗି ସେ ଯାଇଥିଲା। ଏଇ ଘଟଣାରୁ ପରମେଶ୍ୱର ଆବ୍ରାହମ ପ୍ରତି ବେଶୀ ପ୍ରସନ୍ନ ହେଲେ। ଆବ୍ରାହମ ସେଥିପାଇଁ ଲେଖା ଅଛି, ବିଶ୍ୱାସ ଦ୍ୱାରା ତାହାଙ୍କୁ ସନ୍ତୋଷ ପାତ୍ର କରିବା ଅସମ୍ଭବ ଅଟେ। ଆମର ଫେଥ୍ ନେ ଆମର ଘର ପାଖରେ ଗୋଟେ ସୋରିଷ ଗଛ ହେଇଛି, ସେନର ମଝି ପୁରା ଏଇଟା ଛୋଟଟା। ମୁଇଁ କେବେ ବି ନାଇଁ ଦେଖି, ମୁଇଁ ଗୋଟେ ଗାଁରେ ଯାଇଥିଲି, ସେରେ ମୁଇଁ ଦେଖିଲି ସେ ମଝି ଏଡ଼କି ସାନଟା, ପୁରା ସାନଟା। ଯୀଶୁ କହିଲେ ସୋରିଷ ଦାନା ପରେ ଯଦି ତୁମମାନଙ୍କ ବିଶ୍ୱାସ ଥିବ ହେଲେ ତୁମମାନେ ଅସମ୍ଭବକୁ ବି ସମ୍ଭବ କରିପାରବ। ଆଜି ହେତ୍କି ଫେଥ୍ ବି ଆମ ଠାରେ ନାଇଁ ନା। ଟିକିଏ ପ୍ରୋବ୍ଲେମ୍ ହେଇଗଲେ ପ୍ରଭୁ କାଣା କରିବି, ପ୍ରେୟର କରବା ଲାଗି ଭଲ ନାଇଁ ଲାଗେ, ଖାଲି ସେଆଡ଼େ ଚିନ୍ତା ଯାଉଥିବା, ପ୍ରଭୁ କେନ୍ତା ହେବା, କେତେ ସଲ୍ଭ ହେବା, କାଣା ହେବା, ଆମର ମାଇଣ୍ଡଟା ସେଆଡ଼େ ଘୁରୁଥିବା ଘୁରୁଥିବା, ଛାତି ଧୁକ୍ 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 ଧୁକ୍, ପ୍ରୋବ୍ଲେମ୍ ଆସିଲେ ଏଇ ପ୍ରକାର ହେଉଥିବା। ସୋରିଷ ଦାନାକୁ ମୁଇଁ ଦେଖିଲି, ମୋତେ ସଡନଲି ଈଶ୍ୱରଙ୍କ ବାକ୍ୟ ମୋତେ ମନେ ପଡ଼ିଲା। ଇ ଦାନାକେ ପ୍ରଭୁ ମେନସନ୍ କରିଦେଲେ, ଇତାରନୁ ବି କମ୍ ବିଶ୍ୱାସ ଆମ ଠାରେ ଅଛି। ପୁରା ଏଡ଼ିଟା ନା ଏଡ଼ିଟା ତାକେ ଟିକେ ଗରମ ଗରମ କଲେ ଟିକେ ବଡ଼ ହେଉଛି, ନେଲେ କଚା ଥିଲେ ଏଡ଼ିକିଟା ପୁରା ପୁରା ସାନ। ତାରରୁ ବି କମ୍ ବିଶ୍ୱାସ ଅଛି ଆମ ଠାରେ ବୋଲେ ଟିକେ ଚିନ୍ତା କର କେତେ ଫେଥ୍ ଆମ ଠାରେ ଅଛି। ତାରରୁ ଅଧା ଥିବା, ଅଧାରୁ ବି ଅଧା ଥିବା। ହାଲେଲୁୟା। ନେଲେ ପ୍ରଭୁ କହତେ ଗୋଟେ ଜାମ ପରି ତମର ବିଶ୍ୱାସ ଥିଲା, ଜାମ ଫଳ ପରା ବୋଲେ ଗୋଟେ ଏମିତି ବି କହିପାରିଥିତେ। କାଁ ଯେ ପ୍ରଭୁ ସୋରିଷ ଦାନା କହିଲେ? କାଁ ଯେ ସୋରିଷ ଦାନା ସବସେ ସାନ ଅଛି ବେଶୀ, ଆର୍ ସେ ସମାନ ଆମର ଫେଥ୍ ନେଇ ନା ଈଶ୍ୱରଙ୍କ ଠାରେ। ଅବ୍ରହାମ ତାର ପୁଅକେ ଈଶ୍ୱରଙ୍କ ଇଚ୍ଛାକେ, ଈଶ୍ୱରଙ୍କ ବାକ୍ୟ ପାଳନ କରିବା ଲାଗି ତାର ପୁଅକେ ବି ସେ ଛାଡ଼ିଦେଲା। ଏଇଟା ତାର ଏକ୍ସପିରିଏନ୍ସ ଥିଲା, ଏତେ ଦିନ ପରମେଶ୍ୱର ସହିତ ଚାଲିଥିଲା। ଆଜି ଆମେ କାଣା ଧରିଛୁ? ପରମେଶ୍ୱରର କେନ୍ ଚିହ୍ନକେ ଆମେ ନେଇକିନା ଚାଲୁଛୁ? ଏତେ ଦିନ ପ୍ରଭୁ ମୋତେ ଚଲାଇଲେ, ଆଗକେ ଆର୍ ଭବିଷ୍ୟତରେ ନେଇ ଚଲାଇବେ କି? ଏଇ ବିଶ୍ୱାସ ଆଜି ଆମଠାରେ ଅଛି କି? ଏତେ ଦିନ ପ୍ରଭୁ ମୋର ସୁବିଧା ଅସୁବିଧାରେ ଯେତେବେଳେ କିଛି ବି ନେଇଥି, ମୋ ଠାରେ ଘରେ ଅଭାବ ଥିଲା, ସେ ଟାଇମ୍ରେ ମୁଇଁ ଚିନ୍ତା କଲି, ତଥାପି ପ୍ରଭୁ ମୋତେ ପ୍ରୋଭାଇଡ଼ କଲେ, ଯୋଗାଇଲେ, ଆଉ ଭବିଷ୍ୟତରେ ମୋତେ ପ୍ରଭୁ ନ ଯୋଗାଇବେ କି? ଏଇ ବିଶ୍ୱାସ ନେଇକି ଚାଲନ୍ତୁ, ପ୍ରଭୁ ନିଶ୍ଚୟ ଆପଣମାନଙ୍କୁ ଆଶୀର୍ବାଦ କରିବେ। ଅବ୍ରହାମ ଯେନ୍ତା ଚାଲିଥିଲା, କିଛି ଜଣା ନାହିଁ, ତଥାପି ପ୍ରଭୁଙ୍କ ବାକ୍ୟ ମାନିକିନା ଯାଇଥିଲା। ହାଲେଲୁୟା। ପ୍ରଭୁ ନିଶ୍ଚୟ ଆପଣମାନଙ୍କୁ ଆଶୀର୍ବାଦ କରିବେ, ଗୋଟେ ଉଚ୍ଚ କାର୍ଯ୍ୟ କରିବେ। ପ୍ରଭୁ ଏ ଅଳ୍ପ ବାକ୍ୟରେ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ।